ମେଡିକାଲ ବେଡ୍ରେ ଶୋଇ ରହିଛି 3 ବର୍ଷର କଅଁଳ ଶିଶୁ। ମା ଆଖିରୁ ଧାର ଧାର ହୋଇ ବହିଯାଉଛି ଲୁହ। ବିଚରା କୁନି ଝିଅଟି ଖେଳୁ ଖେଳୁ ତା ସହ ଏମିତି କିଛି ଘଟିଯାଇଛି, ମା କୋଳ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛି। ଧୈର୍ଯ୍ୟ ରହୁନି ମା କି ପୁରା ପରିବାର, କିନ୍ତୁ କ'ଣ ବା କରିପାରିବେ? ଟିକିଏ ଅସାବଧାନତା କାରଣରୁ ଏତେ ବଡ଼ ଅଘଟଣ ଘଟିଗଲା। କୁନି ଝିଅକୁ ହରାଇଦେଲେ ସବୁଦିନ ପାଇଁ। ବାମରା ବ୍ଲକ ସଦର ମହକୁମା ହରିପଡ଼ା ଗାଁରେ ଘର ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ତ ଘର ପଛପଟେ ଗୋଟେ ଗାତ ଖୋଳାଯାଇଥିଲା, ଯେଉଁଥିରେ ବର୍ଷା ପାଣି ଭର୍ତ୍ତି ହୋଇ ରହିଥିଲା। ଅପରାହ୍ନରେ ସେଇ ଗାଁର ସୁନୀଲ ହାରଙ୍କ 3 ବର୍ଷିଆ ଶିଶୁକନ୍ୟା ଅଂଶିପା ହାର ଏକୁଟିଆ ଖେଳୁଥିଲେ। ହଠାତ୍ ଖେଳୁ ଖେଳୁ ସେ ଗାତ ଭିତରେ କେମିତି କେଜାଣି ପଡ଼ିଯାଇଥିଲେ। କିଛି ସମୟ ପରେ ଘର ଲୋକ ଖବର ପାଇ ଗାତରୁ ଶିଶୁକୁ ଉଦ୍ଧାର କରି ଗୋବିନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ବଡ଼ ଦୁଃଖର କଥା, ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଗୋବିନ୍ଦପୁର ଥାନା ଅନ୍ତର୍ଗତ ଗଡ଼ପୋଷ ଫାଣ୍ଡି ଅଧିକାରୀ ଅମୂଲ୍ୟ ଗଡ଼ନାୟକ ଡାକ୍ତରଖାନାରେ ପହଞ୍ଚିଥିଲେ। ଶବ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ଆଜି ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗକୁ ହସ୍ତାନ୍ତର କରାଯିବ। ତେବେ ଶିଶୁକନ୍ୟାଙ୍କ ବାପା ଦିଲ୍ଲୀ ମେଟ୍ରୋ ରେଲୱେର ଡ୍ରାଇଭର ଭାବେ କାର୍ଯ୍ୟରତ ଥିବାବେଳେ ଆସନ୍ତାକାଲି ବାମରା ପହଞ୍ଚିବେ ବୋଲି ଜଣାପଡ଼ିଛି। ତେବେ ଦେଖୁଛନ୍ତି ତ କେମିତି ଅଘଟଣ ଘଟୁଛି। କିଏ ଜୀବନ ହରାଉଛି ତ ଆଉ କିଏ ଅଳ୍ପକେ ଜୀବନ ପାଉଛି। ତେଣୁ ଆପଣ ନିଜ କାମରୁ ଫୁର୍ସତ ନେଇ ପିଲା ଉପରେ ନଜର ରଖନ୍ତୁ। ଘରୁ ବାହାରକୁ ଯାଉଥିଲେ ତାକୁ ତାଗିଦ କରି ପଠାନ୍ତୁ। ଏପରି କରିବା ଦ୍ୱାରା ହୁଏତ ଏଭଳି ଅଘଟଣକୁ ଏଡ଼ାଇ ପାରିବା।